ସିଙ୍ଗଲ ଚାର୍ଜରେ 200 କିଲୋମିଟର ଯାଇପାରିବ।
ଦେଖନ୍ତୁ, ମେନ୍ ହେଉଛି ଆମ ପାଖରେ ବ୍ୟାଟେରୀ ଅପସନ୍ ବହୁତ ସାରା ଅଛି। ଆପଣ ଗାଡ଼ି କେଉଁଠି ରଖୁଛନ୍ତି, ଆଲାର୍ମ ଲକ୍ଟା ମାରିଦେବେ। ଯଦି ଗାଡ଼ି କିଏ ଲାଗୁଛି, ଗାଡ଼ି ବିପ୍ ସାଉଣ୍ଡ ଦେବ। ତାପରେ ବି ଗାଡ଼ି କିଏ ଜବରଦସ୍ତି କରୁଛି, ଆପଣ ପଛ ଚକ ଅଟୋମେଟିକ୍ ଜାମ୍ ହେଇଯିବ। 24 କ୍ୟାରେଟ୍ର ଓରିଜିନାଲ୍ ଗୋଲ୍ଡ କଏନ୍ ଗୋଟେ ଫ୍ରି ପାଇବେ। କାରଣ ପେଟ୍ରୋଲରୁ ମୁକ୍ତ ହେଇକି ଇଭିକୁ ଆସୁଛେ, ମାସକୁ ଆମେ 4-5 ହଜାର ଆରାମସେ ବଞ୍ଚେଇ ପାରିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଫାଇନାଲି ଏମିତି ଏକ ସ୍କୁଟି ନେଇକି ଆସିସାରିଛି, ତାପରେ ଇଲେକ୍ଟ୍ରିକ୍ ଭିତରେ ଥରେ ଚାର୍ଜ ବସେଇଲେ 200 କିଲୋମିଟର ଯିବ। ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜେଲିଓ ତରଫରୁ ଆସୁଥିବା ଆମ ପାଖରେ ଗୋଟେ ବେଷ୍ଟ ଇଲେକ୍ଟ୍ରିକ୍ ସ୍କୁଟି ଅଛି, ଯାହାକି ଥରେ ଚାର୍ଜ ବସେଇଲେ 200 କିଲୋମିଟର ଯିବ, ଲିଥିୟମ୍ ବ୍ୟାଟେରୀ ଆସିଯାଉଛି। ଆଉ ଭାବନ୍ତୁ ତାହେଲେ ଗାଡ଼ିର ଦମଦାର କେତେ। ଆଉ ତାର ଫ୍ରଣ୍ଟ ଲାଇଟ୍ ଦେଖନ୍ତୁ, ଇଣ୍ଡିକେଟ୍ ଦେଖନ୍ତୁ, ଫଗ୍ ଲାଇଟ୍ ଦେଖନ୍ତୁ, ପୁରା ଆପଣଙ୍କୁ ନିଟ୍ ଆଣ୍ଡ କ୍ଲିନ୍। ଆମେ ଆଜି ଅଛୁ ଉତ୍କଳ ଇଭିରେ। ଆମ ପାଖରେ ଉତ୍କଳ ଇଭିର ଜିତେନ୍ଦ୍ର ଭାଇ ଅଛନ୍ତି। ଭାଇଙ୍କୁ welcome କରିବି। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଭାଇ, ନୂଆ ଗାଡ଼ି ଲଞ୍ଚ ହେଉଛି, ଆର ଡିଟେଲ୍ସ କ'ଣ ଅଛି?
ତ ଇଏ ହେଉଛି ଆମର ଜେଲିଓର ZX plus model. ଆଗରୁ ଆମର ZX plus ଗୋଟେ ମଡ଼େଲ ଥିଲା। ଇଏ ହେଉଛି ZX ପ୍ଲସ୍ର ଫେସ୍ ଲିଫ୍ଟ। ତ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ସା ଲୁକ୍ରେ ଗାଡ଼ିଟା ଆପଣଙ୍କ ପାଖରେ ଅଛି ଏଇଟା। ଆଉ ଇଏ ଗୋଟେ ଏଇଭଳିଆ ମଡ଼େଲ ଆପଣ ଓଡ଼ିଶାରେ ଯଦି ସବୁ ସୋରୁମ୍ ବି ବୁଲିଲେ ଆପଣ ଏଇ ମଡ଼େଲ ଗାଡ଼ି ଆପଣ କୌଣସି ଭାବରେ ପାଇବେ ହିଁ ନାହିଁ। ଆଉ ଏଇ ଗାଡ଼ିର ମୁଁ ଫିଚର୍ ଆପଣଙ୍କୁ ପ୍ରଥମେ ବତେଇ ଦେଉଛି। ଏ ଗାଡ଼ିର ମେନ୍ ଖାସିୟତ ହେଉଛି ଆପଣ ଆଗରେ 12 ଇଞ୍ଚ ଟାୟାର ପାଇବେ, ପଛରେ ବି 12 ଇଞ୍ଚ ଟାୟାର ପାଇବେ। ଦେଖିପାରୁଥିବେ, ଆଗରେ 12 ଇଞ୍ଚ, ପଛରେ 12 ଇଞ୍ଚ। ଆଉ ଆପଣଙ୍କର ଆଗରେ ଡିସ୍କ ବ୍ରେକ୍ ରହିଲା, ପଛରେ ଆପଣ ଡ୍ରମ୍ ବ୍ରେକ୍ ପାଇବେ। ଆଉ ଦେଖିପାରୁଥିବେ, ଏଇଟା ସୁନ୍ଦର ସା DRL ଗୋଟେ ୟୁ ସେପ୍ର ଅଛି। ଆଉ ଏଇଠି ଜେଲିଓର ଆପଣ ଲୋଗୋ ପାଇଲେ, ଏଇଟା ଆମ ଜେଲିଓର ଲୋଗୋ। ଆଉ ଦେନ୍ ଆପଣ ଏଇଠି ଦେଖିବେ ଗୋଟେ ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲାଇଟ୍ ଅଛି, ଚାରିପଟେ ଗୋଟେ DRL ଦେଇଛି, ଆଉ ଛୋଟିଆ ଗୋଟେ ପ୍ରୋଜେକ୍ଟର ଲାଇଟ୍ ଦେଇଛି। ଆଉ ଗୋଟେ ବଡ଼ ଜିନିଷ, ଗାଡ଼ିରେ ଆପଣ 2 ବର୍ଷ ୱାରେଣ୍ଟି ପାଉଛନ୍ତି motor, controller and frame chassis ଉପରେ, ଯେଉଁଟାକି ଅଦର କମ୍ପାନୀ ଆପଣ ବର୍ଷେ ପାଉଛନ୍ତି। ଜେଲିଓ ଆପଣଙ୍କୁ 2 ବର୍ଷ ଦେଉଛି, କାରଣ 2 ବର୍ଷ ଯାଏଁ ଆପଣଙ୍କୁ କିଛି ଟେନସନ୍ ନେବାର ହିଁ ନାହିଁ।
2 ଇୟର ୱାରେଣ୍ଟି ଭିତରେ କ'ଣ କ'ଣ କ୍ଲେମ୍ କରିପାରିବେ?
ଆପଣଙ୍କର ମଟର, କଣ୍ଟ୍ରୋଲର ଆଣ୍ଡ ଚେଚିସ୍ ଯାହା ବି ପ୍ରୋବ୍ଲେମ୍ ହେଉଛି, କମ୍ପାନୀ ଆପଣଙ୍କୁ କରିକି ଦେବ।
ତାହେଲେ ଇଏ ଆମର ସିଙ୍ଗଲ ଚାର୍ଜରେ 200 କିଲୋମିଟର ଯାଇପାରିବ।
ଦେଖନ୍ତୁ, ମେନ୍ ହେଉଛି ଆମ ପାଖରେ ବ୍ୟାଟେରୀ ଅପସନ୍ ବହୁତ ସାରା ଅଛି। ଆପଣଙ୍କୁ ଏଇ ଗାଡ଼ି 70 କିଲୋମିଟର ଆରମ୍ଭ କରି ଆପଣ ଆକୁ 200 କିଲୋମିଟର ଯାଏଁ ଆକୁ ମାଇଲେଜକୁ ଆପଣ ଏକ୍ସଟେଣ୍ଡ କରିକି ନେଇପାରିବେ। ଆପଣଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ଯେତିକି ମାଇଲେଜ ଦରକାର ଅଛି, ଆପଣ ଆମକୁ କହିଲେ ଆମେ ଆପଣଙ୍କୁ ସେଇ ହିସାବରେ ଏଇ ଗାଡ଼ିରେ ବ୍ୟାଟେରୀ ଲଗେଇ ଦେବୁ।
ଓକେ, ଗାଡ଼ିର ମଟର ୱାଟ୍ କହିବା ଯଦି କେମିତି କ'ଣ ଆସିଯାଉଛି?
ମଟର ଆପଣଙ୍କର ଆସିଯିବ ପାଖାପାଖି 1500 ୱାଟ୍ର ମଟର ଆସିଯିବ। ଆଉ ରହିଲା ଆପଣଙ୍କର ପଛ ଡ୍ରମ୍ ବ୍ରେକ୍ ପାଇବେ। ଆଉ ରହିଲା ଆପଣ ଡିସପ୍ଲେ ଆପଣଙ୍କୁ ଦେଖାଇ ଦେଉଛି। ଯେତେବେଳେ ଆପଣ ଚାବି ଅନ୍ କରୁଛନ୍ତି, ଆପଣଙ୍କର ଗାଡ଼ି ଡିସପ୍ଲେ, ଡିଜିଟାଲ ଡିସପ୍ଲେ ଆପଣ ଆସିବ। ପାର୍କିଂ ମୋଡ୍ ରହିଲା। ପାର୍କିଂ ହଟାଇବା ପାଇଁ ଆପଣ ପି ସୁଇଚ୍ ଗୋଟେ ଦେଇଛି, ଏଇଟା ମାରିଦେଲେ ଆପଣ ଗାଡ଼ି ରେଡ଼ି ହେଇଯିବ। ଥ୍ରୋଟଲ୍ ଦେଲେ ଆପଣ ଗାଡ଼ି ଗଡ଼ିଲା। ଦେନ୍ ଆପଣଙ୍କ ଏଇଠି ସିଫ୍ଟ ଦେଇଛି, ତିନିଟା ମୋଡ୍ ଦେଇଛି, 1, 2, 3 ମୋଡ୍ ଦେଇଛି। ଆପଣଙ୍କ ସୁଇଟେବଲ୍ ହିସାବରେ ଗାଡ଼ି ଚଲେଇ ପାରିବେ। ଆଉ ଦେନ୍ ଆପଣ ରିଭର୍ସ ଗିୟର ପାଉଛନ୍ତି। ଯଦି ରିଭର୍ସ ବଟନ୍ ଚିପି ଗାଡ଼ି ଦବାଉଛନ୍ତି, ଆପଣଙ୍କ ଚକା ପଛୁଆ ବୁଲିବ। ଦେନ୍ ଆପଣ ଏଇଠି ଫୋର୍ ପଏଣ୍ଟ ଇଣ୍ଡିକେଟର ପାଇଲେ, ଯେଉଁଟାକି ଆମେ ହାଜାର୍ଡ଼ ସୁଇଚ୍ କହୁଛେ। ଆପଣଙ୍କ ମାରିଲେ ଚାରିଟା ଇଣ୍ଡିକେଟର ଆଟ୍ ଟାଇମ୍ ଜଳିବ। ଇଏ ରହିଲା ଇଣ୍ଡିକେଟର ସୁଇଚ୍, ଇଏ ରହିଲା ହେଡ୍ ଡିପର ସୁଇଚ୍, ଆଉ ଇଏ ଆପଣଙ୍କର ପାର୍କିଂ ଆଉ ଲାଇଟ୍ ଅନ୍ ହେବ। ଆଉ ଗୋଟେ ଏମର୍ଜେନ୍ସି ସୁଇଚ୍ ଦେଉଛି। ଯଦି ଆପଣଙ୍କ ଥ୍ରୋଟଲ୍ ବି କିଛି ଖରାପ ହେଉଛି, ଏଇ ସୁଇଚ୍ଟା ମାରିଲେ ଆପଣଙ୍କ ଗାଡ଼ି ଆଟଲିଷ୍ଟ 10-15 ସ୍ପିଡ଼ରେ ଆପଣ ଘର ଯାଇ ଆଟଲିଷ୍ଟ ଗାଡ଼ି ପହଞ୍ଚିଯିବ। ଦେନ୍ ଆପଣ ସାମ୍ନାରେ ଦେଖିବେ ଗୋଟେ ଛୋଟିଆ ସ୍ପେସ୍ ଦେଇଛି ଆପଣ ମୋବାଇଲ ହୋଲ୍ଡ କରିବା ପାଇଁକା। ଆଉ ଏଇଠି ଗୋଟେ ଆପଣ USB charging ପାଇବେ ମୋବାଇଲ ଚାର୍ଜ କରିବା ପାଇଁ। ଏଇଠି ମୋବାଇଲ ଚାର୍ଜ କରି ମୋବାଇଲ ରଖିଦେଇ ପାରିବେ। ଆଉ ରହିଲା ଆପଣଙ୍କର ଡିକି ସ୍ପେସ୍ ଆପଣ ଦେଖାଇ ଦେଉଛି।
ଡିକି ସ୍ପେସ୍ ଯଦି ଜାଣିବା
ସବୁଠୁ ବଡ଼ ଡିକି ସ୍ପେସ୍ ଆପଣ ଏଇ ଗାଡ଼ିରେ ପାଇବେ। ବହୁତ ବଡ଼ ଡିକି ସ୍ପେସ୍ ଅଛି। ଆପଣଙ୍କୁ ଗୋଟେ ବଡ଼ ହେଲମେଟ୍ ବି ଆପଣଙ୍କୁ ଆରାମସେ ରହିଯିବ ଏ ଗାଡ଼ିରେ। ଆଉ ଦେନ୍ ଆପଣ ଭିତରେ ଦେଖିପାରୁଥିବେ ଗାଡ଼ିର କ୍ୱାଲିଟି କେଉଁ ଭଳିଆ ଅଛି। ଆଉ ଆମ ପାଖରେ ଯେତିକି ଗାଡ଼ି ଅଛି, ସବୁ ଗାଡ଼ି ଆମର lead acid and lithium battery compatible। ଆପଣଙ୍କର ସୁଇଟେବୁଲ୍ ଆପଣ ଲିଡ଼୍ରେ ନେଇପାରିବେ, ଆପଣ ଲିଥିୟମ୍ରେ ବି ନେଇପାରିବେ। ଯଦି ଏଇ ବର୍ଷ ଲିଡ଼୍ରେ ନେଉଛନ୍ତି, ଯେବେ ଲିଡ଼୍ ଖରାପ ହେଇଯିବ, ସେତେବେଳେ ଆପଣ ଲିଥିୟମ୍ ଆୟନ୍ ବ୍ୟାଟେରୀ ପକେଇକି ବି ନେଇପାରିବେ।
ଆଚ୍ଛା, ନୂଆ ଗାଡ଼ି ଯେଭଳି ଲଞ୍ଚ ହେଇଛି, ଆର ପେ ଲୋଡ୍ କେତେ ଜଣ ବସିକି କେତେ ୱେଟ୍ ନେଇପାରିବ?
ଦେଖନ୍ତୁ, ଆମ ତ ଇଣ୍ଡିଆରେ ରୁଲ୍ ହେଉଛି ଦୁଇ ଜଣ ବସିକି ଗାଡ଼ି ଚଲେଇବେ। ସେମିତି କହିବାକୁ ଗଲେ ତ ଆପଣଙ୍କ ଆରାମସେ 2 କ୍ୱିଣ୍ଟାଲ, 2.5 କ୍ୱିଣ୍ଟାଲ ଆପଣଙ୍କ ଗାଡ଼ି ଲୋଡ୍ ନେଇଯିବ ଆରାମସେ। ଆଉ ଦେନ୍ ଏଇ ଗାଡ଼ିରେ ଆପଣଙ୍କ ସେଫ୍ଟି ପାଇଁକା ଗୋଟେ ବଢ଼ିଆ ଫିଚର୍ ଦେଇଛି, ଯେଉଁଟାକି ଆମେ କହୁଛେ ଆଣ୍ଟି ଥେଫ୍ଟ ଆଲାର୍ମ, ସେଇଟା ତ ଅଛି। ଆଉ ଗୋଟେ ବଢ଼ିଆ ଫିଚର୍ ଅଛି, କାର୍ ଭଳିଆ ରିମୋଟ୍ ଆପଣ ଏ ଗାଡ଼ିରେ ପାଇଯିବେ। ଯେମିତି କାର୍ରେ ରିମୋଟ୍ ପାଉଛନ୍ତି, ଆମ ଏ ଗାଡ଼ିର ରିମୋଟ୍ ପାଇବେ। ଯେମିତି କାରରେ ଆପଣ କିଲେସ୍ ଚଲାଉଛନ୍ତି, ଆମ ଗାଡ଼ି ବି ଆପଣ କିଲେସ୍ ଚଲାଇ ପାରିବେ। ଯେମିତିକି ପାୱାର ବଟନ୍ ଡବଲ୍ ଥର ପ୍ରେସ୍ କରିବି, ଆପଣ ଗାଡ଼ି ଅନ୍ ହେଇଗଲା। ବିନା ଚାବିରେ ଆପଣ ଗାଡ଼ି ଅନ୍ ହେଇଗଲା। ଆପଣ ଗାଡ଼ି ଚଲେଇଲେ, ଯେଉଁଠି ଗାଡ଼ି ରଖିବେ, ଅନଲକ୍ ମାରିଲେ ଗାଡ଼ି ଅନଲକ୍ ହେଇଗଲା। ଆଉ ଗୋଟେ ବଡ଼ ସେଫ୍ଟି ଫିଚର୍ କ'ଣ? ଆଣ୍ଟି ଥେଫ୍ଟ ଆଲାର୍ମ ଏ ଗାଡ଼ିରେ ପାଇବେ, ଯେମିତିକି ଆମର ସବୁ ମଡ଼େଲରେ ଅଛି, ଖାଲି ଏଇ ମଡ଼େଲରେ ନୁହଁ। ଯଦି ଆପଣ ଗାଡ଼ି କେଉଁଠି ରଖୁଛନ୍ତି, ଆଲାର୍ମ ଲକ୍ଟା ମାରିଦେବେ। ଯଦି ଗାଡ଼ି କିଏ ଲାଗୁଛି, ଗାଡ଼ି ବିପ୍ ସାଉଣ୍ଡ ଦେବ। ତାପରେ ବି ଗାଡ଼ି କିଏ ଜବରଦସ୍ତି କରୁଛି, ଆପଣ ପଛ ଚକ ଅଟୋମେଟିକ୍ ଜାମ୍ ହେଇଯିବ।
ଜାଣିବା ଅଛି ଚାର୍ଜିଂ ଆୱାର୍ସ ସାର୍ କେମିତି କ'ଣ ରହୁଛି?
ଦେଖନ୍ତୁ, ଆମ ପାଖରେ ଯେତିକି ମଡ଼େଲ ଦେଖୁଛନ୍ତି, ସବୁ ଯାକ ଦୁଇଟା battery compatible, lead acid and lithium ion। ଯଦି ଆପଣ ଲିଡ୍ ଏସିଡ଼୍ରେ ଯାଉଛନ୍ତି, ଆପଣଙ୍କୁ ବର୍ଷେ ବ୍ୟାଟେରୀ ଉପରେ ଗ୍ୟାରେଣ୍ଟି ମିଳିବ ଆଉ ଚାର୍ଜିଂ ଟାଇମ୍ 7ରୁ 8 ଘଣ୍ଟା ରହିବ। ଆଉ ଯଦି ଲିଥିୟମ୍ ଆୟନରେ ଯାଉଛନ୍ତି, 70 ମାଇଲେଜ୍ ଆରମ୍ଭ କରି 200 ମାଇଲେଜ୍ ଆପଣ ଗାଡ଼ି ଆମର ନେଇପାରିବେ ଲିଥିୟମ୍ ବ୍ୟାଟେରୀରେ। ଆଉ ଲିଥିୟମ୍ ବ୍ୟାଟେରୀରେ ଚାର୍ଜିଂ ଟାଇମ୍ ହେଉଛି 4ରୁ 5 ଘଣ୍ଟା ଆସିଯିବ। ଆଉ ରହିଲା କେତେ ୟୁନିଟ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ। ଯଦି ଆପଣ ଫୁଲ୍ ଚାର୍ଜ କରୁଛନ୍ତି, 2 ୟୁନିଟ୍ ଇଲେକ୍ଟ୍ରିସିଟି ଆପଣ ଖର୍ଚ୍ଚ ହେବ, ଯାହା ଦାମ 10ରୁ 12 ଟଙ୍କା ଅଛି। ଆଉ ରହିଲା ଜେଲିଓ, ତ ଆପଣ ଜାଣିଛନ୍ତି, ଗୋଟେ ଓଡ଼ିଶାରେ ଅଧିକତମ ଡିଲର ଥିବା ନେଟୱାର୍କ ହେଉଛି ଆମର। ତ ଆପଣ କୋଷ୍ଟାଲ ବେଲ୍ଟ ଦେଖନ୍ତୁ କି ଯୋପଟ ସାଇଡ଼୍ ଦେଖନ୍ତୁ, ଆମର ପାଖାପାଖି 35ଟା ଡିଲର ଅଲରେଡ଼ି ଆମ ଓଡ଼ିଶାରେ ହେଇସାରିଲେଣି। ତ ଆମେ ତ କହୁନୁ ଆମେ ଓଡ଼ିଶାରେ ସବୁ ଗାଡ଼ିରେ ଗାଡ଼ି ଯୋଗେଇବୁ, କିନ୍ତୁ ସର୍ଭିସ୍ ଦେଇପାରୁନଥିବୁ। ଆମର ଫୋକସ୍ ହେଉଛି ସବୁ ଜାଗାରେ କେମିତି ଡିଲର ପଏଣ୍ଟ ହେବ, ଆମର ଓଡ଼ିଶାବାସୀ ତାଙ୍କ ପାଖ ଏରିଆରୁ ଗାଡ଼ି କିଣିପାରିବେ। ପାଖରୁ ଗାଡ଼ି କିଣିଲେ କ'ଣ ହେବ? ଗାଡ଼ିର ଭଲ ମନ୍ଦରେ ସେ ପାଖରୁ ସର୍ଭିସ୍ ପାଇପାରିବେ ଆଉ ସର୍ଭିସଟା ବହୁତ ସ୍ମୁଥଲି ହେଇପାରିବ।
ଭାଇ, ମୁଁ ଜାଣିବା ପାଇଁ ଚାହୁଁଛି, ଯେଉଁ ଆପଣ ଜେଲିଓର ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି ବାଲା ଗାଡ଼ି ଲଞ୍ଚ ହେଲା, ଲୁକ୍ ୱାଇଜ୍ ତ ବହୁତ ବଢ଼ିଆ। କେବଳ ହ୍ୱାଇଟ୍ ଆସୁଛି ନା ଡିଫରେଣ୍ଟ ଡିଫରେଣ୍ଟ କଲର୍ ବି?
ଏଇ ଗାଡ଼ିରେ ଆପଣ ଚାରିଟା କଲର୍ ପାଇବେ। ଯେମିତି ଆପଣ ହ୍ୱାଇଟ୍ ଦେଖୁଛନ୍ତି, ଗୋଟେ ବ୍ଲୁ ଆସିବ, ଗୋଟେ ବ୍ଲାକ୍ ଆସିବ ଆଉ ଗୋଟେ ସିଲଭର ଆସିବ।
ତ ନିଜ ଚଏସ୍ରେ ଆପଣ କଲର୍ ନେଇପାରିବେ, କଲର୍ ପାଇଁ କୌଣସି ଇସ୍ୟୁ ନାହିଁ। ମୁଁ ଆପଣଙ୍କୁ ତ ରିକମେଣ୍ଡେଡ଼ କରିବି, ଲିଥିୟମ୍ ବ୍ୟାଟେରୀ ପକାନ୍ତୁ। 3ରୁ 4 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ। ସିଙ୍ଗଲ୍ ଚାର୍ଜରେ 80 ଆମର 100 କିଲୋମିଟର ଯାଇପାରିବେ ରେଞ୍ଜ। ଆଉ ଗାଡ଼ିର କ୍ୱାଲିଟି ଦେଖୁଛନ୍ତି, ଦମଦାର କ୍ୱାଲିଟି ଅଛି। ପେ ଲୋଡ଼୍ କଥା କହିବା, ଆରାମସେ 2 କୁଇଣ୍ଟାଲରୁ 2.5 କୁଇଣ୍ଟାଲ ପେ ଲୋଡ଼୍ ନେଇକି ଯାଇପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ୱାରେଣ୍ଟି କହିଲେ ଆମର, ଯଦି ଲିଥିୟମ୍ ବ୍ୟାଟେରୀ କେତେ ଜଣ ନେଉଛନ୍ତି, ଏ ଗାଡ଼ିର ଲିଥିୟମ୍ ବ୍ୟାଟେରୀ ଉପରେ ୱାରେଣ୍ଟି କେତେ ରହିବ?
ଦେଖନ୍ତୁ, ଲିଥିୟମ୍ ବ୍ୟାଟେରୀ ଉପରେ ଆପଣ 3 ବର୍ଷ ୱାରେଣ୍ଟି ପାଇବେ। ଆଉ ଗୋଟେ ଭିତରିଆ ଜିନିଷ ଅଛି, କୌଣସି ସୋରୁମ୍ ବାଲା କୁହନ୍ତି ନାହିଁ। 3 ବର୍ଷ କହିକି ତ ଗାଡ଼ି ବିକି ଦିଅନ୍ତି, ବଟ୍ ସେଇ କଥାଟା ମୁଁ ଆଜି ଓଡ଼ିଶାବାସୀ ଆଗରେ ରଖୁଛି। ଯଦି ଆପଣ ଆମଠୁ ଗାଡ଼ି ନେଉଛନ୍ତି ଲିଥିୟମ୍ରେ ବି, ତ ଆମର କିଛି ୱାରେଣ୍ଟି, କିଛି କିଲୋମିଟର ନାହିଁ। ଆପଣ ଅନଲିମିଟେଡ଼ କିଲୋମିଟର ଚଲେଇ ପାରିବେ। ଯେମିତିକି ଲକ୍ଷେ ହଉ, 2 ଲକ୍ଷ ତ ବହୁତ ହେଇଗଲା। ଯେମିତି ଅଦର କମ୍ପାନୀ ମାନଙ୍କରେ ଅଛି 30,000 କିମ୍ବା 40,000, ଯଦି ବର୍ଷକରେ ଆପଣ 30-40 ହଜାର କିଲୋମିଟର ଚଲାଉଛନ୍ତି, ଆପଣ ୱାରେଣ୍ଟି ଭଏଡ଼ ହେଇଗଲା। ତ ଯୋଉଠିକି ଆମର 3 ବର୍ଷ ମାନେ 3 ବର୍ଷ।
3 ବର୍ଷ ପର୍ଯ୍ୟନ୍ତ କିଲୋମିଟର ଫରକ ପଡ଼ିବନି।
କିଲୋମିଟର ସହିତ ଆମର କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ, ଯୋଉଟାକି ଆମର ସବୁ ଗାଡ଼ିରେ ଆପ୍ଲିକେବୁଲ୍ ଅଛି। ତ ଏଇ କଥା ତ ଆପଣଙ୍କୁ କେହି କହିବେନି। ଯେତେବେଳେ ବ୍ୟାଟେରୀ ଖରାପ ହେବ, ସେତେବେଳେ ଆପଣଙ୍କୁ ଜଣେଇବେ କି ଆପଣଙ୍କର ୱାରେଣ୍ଟି ଗଲାଣି, ଆପଣ ଏତିକି କିଲୋମିଟର ଚଲେଇଛନ୍ତି। ସେତେବେଳେ ଆପଣ କିଛି କରିପାରିବେ ନାହିଁ। ତ ମେନ୍ ରହିଲା ମାଇଲେଜ୍ ତ କହିଦେଲି, ଲିଥିୟମ୍ ତ କହିଦେଲି। ଆଉ ଗୋଟେ କଥା ଲିଥିୟମ୍ର କହିଦେଉଛି। ମାର୍କେଟରେ ଲିଥିୟମ୍ର ବହୁତ ସାରା ଅପସନ୍ ଆସିଗଲାଣି। କିଏ କହୁଛି ମୁଁ ଏତିକି କମ୍ରେ ବ୍ୟାଟେରୀ ଦେବି, କିଏ କହୁଛି ମୁଁ ଏତିକି ଦେବି। ସେସବୁ ଚକ୍କରରେ ଆପଣ ପଡ଼ନ୍ତୁ ନାହିଁ। ଭଲ କ୍ୱାଲିଟିର ଲିଥିୟମ୍ ବ୍ୟାଟେରୀ ୟୁଜ୍ କରନ୍ତୁ, ଯେମିତିକି ଆପଣଙ୍କ ବ୍ୟାଟେରୀରେ ସ୍ମାର୍ଟ BMS ଥିବ। କାରଣ ସବୁ ବ୍ୟାଟେରୀ ଭିତରେ ଗୋଟେ ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ୍ ଥାଏ, ଯେଉଁଟାକି କ'ଣ ହୁଏ, ଆପଣଙ୍କ ମୋବାଇଲ ବ୍ଲୁଟୁଥ୍ ଦ୍ୱାରା ବ୍ୟାଟେରୀଟା କନେକ୍ଟ ହେଇଯିବ। ବ୍ୟାଟେରୀରେ କ'ଣ ସିରିଏଲ୍ ନମ୍ବର ଅଛି, ଆପଣ ମୋବାଇଲରେ ଦେଖେଇବ। ବ୍ୟାଟେରୀ କେତେ ଚାର୍ଜ ଅଛି ଦେଖେଇବ, କେତେଟା ସେଲ୍ ଅଛି ଦେଖେଇବ, ଆପଣ ବ୍ୟାଟେରୀ କେତେ ହିଟ୍ ଅଛି ଦେଖେଇବ। ଏଭ୍ରିଥିଙ୍ଗ ଆପଣ ମୋବାଇଲ ସ୍କ୍ରିନ୍ରେ ଜାଣିପାରିବେ। ଯଦି ଆପଣ ଯେକୌଣସି ଜାଗାରୁ ବି ଗାଡ଼ି କିଣୁଛନ୍ତି, ଜେଲିଓ ଛଡ଼ା ଯେକୌଣସି ଜାଗାକୁ କିଣୁଛନ୍ତି, ଆପଣ ତାଙ୍କୁ କୁହନ୍ତୁ, ମୋତେ ସ୍ମାର୍ଟ BMS ବାଲା ବ୍ୟାଟେରୀ ଦିଅନ୍ତୁ, ନା କି ମୋତେ ଶସ୍ତା ବ୍ୟାଟେରୀ ଦିଅନ୍ତୁ। କାରଣ ଶସ୍ତା ବ୍ୟାଟେରୀ ନେବେ, ନିଆଁ ଲାଗିବା ଚାନ୍ସ ରହିବ, ଡର ବି ରହିବ। ତ ଯେକୌଣସି ସୋରୁମ୍ ଭିଜିଟ୍ କରନ୍ତୁ ନା କାହିଁକି, ଆପଣ ତାକୁ ମାଗନ୍ତୁ, ସ୍ମାର୍ଟ BMS ବାଲା ବ୍ୟାଟେରୀ ଦିଅନ୍ତୁ। ଆପଣ ଭଲ କ୍ୱାଲିଟିର ବ୍ୟାଟେରୀ, ଭଲ କ୍ୱାଲିଟିର ଗାଡ଼ି ନେଲେ ଆପଣ ନିଶ୍ଚିନ୍ତ ହେଇକି ଆପଣ ମାନେ ବହୁତ ଅଧିକରୁ ଅଧିକ ଦିନ ଆପଣ ଗାଡ଼ି ଆରାମସେ ଚଲେଇ ପାରିବେ।
ଆଉ ଯଦି ଜାଣିବା ପାଇଁ ଚାହିଁବୁ, ତାହେଲେ ଏଇ ଗାଡ଼ି ପରଚେସ୍ କରିବା ପାଇଁ ହେଲେ ଜେଲିଓର କେଉଁ ଡିଲରକୁ ଯିବାକୁ ପଡ଼ିବ, ନା ଉତ୍କଳ ଇଭି, ନା କେଉଁ କେଉଁ ଜାଗାରେ?
ନାଇଁ, ଦେଖନ୍ତୁ, ଜେଲିଓର ତ ବହୁତ ସାରା ସୋରୁମ୍ ଓଡ଼ିଶାରେ ହେଇଗଲାଣି, 35ଟା ପାଖାପାଖି ହେଇଗଲାଣି। ଧୀରେ ଧୀରେ ଆମେ ଏକ୍ସପାଣ୍ଡ କରୁଛୁ, କାରଣ ଆମର ଟାର୍ଗେଟ୍ ଅଛି ଓଡ଼ିଶାରେ କେମିତି ଏକ ନମ୍ବର ହେବୁ। ତ ଏକ ନମ୍ବର ହେବାକୁ ହେଲେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ବିଶ୍ୱାସ ନିହାତି ଦରକାର। ଆଉ ମୁଁ ତ କହିବି, ଆମକୁ ଥରେ ସୁଯୋଗ ଦିଅନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁକା। ଆଉ ଆମର ଭିଜନ୍ ଅଛି ଓଡ଼ିଶାରେ ମିନିମମ୍ 2-3 ବର୍ଷରେ କେମିତି ନମ୍ବର ୱାନ୍ ହେବୁ। ଆପଣଙ୍କ ସପୋର୍ଟ ମୁଁ କାମନା କରୁଛି। ଆପଣ ଭଲ ପାଇବା ବହୁତ ଦେଇଛନ୍ତି, କୋଷ୍ଟାଲ ବେଲ୍ଟ ହଉ, ଯୁଆଡ଼େ ବି ହଉ।
ଆପଣ ବହୁତ ସାରା ଭଲ ପାଇବା ପାଇଛି, ଏମିତି ଭଲ ପାଇବା ବଜାୟ ରଖନ୍ତୁ। ଆଉ ଯେତେ ସାରା ନୂଆ ନୂଆ ମଡ଼େଲ୍ ଆସିବ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇ ଚାଲିବି। ଆଉ ଯଦି ବି କିଛି ଇସ୍ୟୁ ହେଉଛି ଆପଣଙ୍କର, କୌଣସି ଡିଲର ଆପଣ ସର୍ଭିସ୍ ଦେଉନି, ଦେନ୍ ମୋତେ ଆପଣ ହ୍ୱାଟ୍ସଆପ୍ ବି କରିପାରିବେ, ଆପଣଙ୍କ ପ୍ରୋବ୍ଲେମ୍ ମୋତେ ସେୟାର କରିପାରିବେ। ତ ଚେଷ୍ଟା କରିବି ବହୁତ ଶୀଘ୍ରରୁ ଶୀଘ୍ର ଆପଣ କେମିତି ପ୍ରୋବ୍ଲେମଟା ସଲ୍ଭ ହେବ।
ତ ଗାଇସ୍, ଦେଖିଲେ ଯେଭଳି ଗାଡ଼ିର ଡିଟେଲ୍ସ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଭାଇ, ବହୁତ ସାରା ଅଡ଼ିଏନ୍ସ ମାନେ ଅପେକ୍ଷା କରି ବସିଛନ୍ତି, ଯେହେତୁ ଉତ୍କଳ ଇଭି ତରଫରୁ ଜେଲିଓର ଗୋଟେ ନୂଆ ବ୍ରାଣ୍ଡ ଲଞ୍ଚ ହେଲା, ଆର ପ୍ରାଇସ୍ କେତେ ରଖିଛନ୍ତି?
ଏଇ ଗାଡ଼ିର ପ୍ରାଇସ୍ ଆପଣଙ୍କ ଷ୍ଟାର୍ଟ ହେଇଯିବ 77,000ରୁ ଷ୍ଟାର୍ଟ ହେଇଯିବ। 77,000 ଟଙ୍କାର ଗାଡ଼ି ଆପଣ ଘରକୁ ନେଇପାରିବେ। ଅପ୍ ଟୁ ଗାଡ଼ିର ପ୍ରାଇସ୍ ଯିବ 1,30,000 ଟଙ୍କା ଯେ ଗାଡ଼ିର ପ୍ରାଇସ୍ ଯିବ, ଡିପେଣ୍ଡ ଅପନ୍ ମାଇଲେଜ୍। ଏବେ ଆଗକୁ 77ରୁ ଗାଡ଼ି ଘରକୁ ନେଇପାରିବେ।
ଷ୍ଟାର୍ଟିଂ 77,000 ଆସିଯାଉଛି।
ଆଉ ଏବେ ଆଗକୁ ଧନତେରସ ଆସୁଛି ଆଉ ଆମର ଦୀପାବଳି ବି ଆସୁଛି। ତ କଷ୍ଟମର ମାନଙ୍କର ଗୋଟେ ଇଚ୍ଛା ଥାଏ କ'ଣ ଅଫର୍ ଆମେ ପାଇପାରିବୁ ଗାଡ଼ି ନେଲେ।
ଅଫର୍ ଚାଲିଛି।
ତ ଧନତେରସ ଉପଲକ୍ଷେ ଆମେ ଆମ ଓଡ଼ିଶାବାସୀଙ୍କୁ ଅଫର୍ ଦେଉଛୁ। ଆପଣ ଯଦି ଆମ ପାଖରୁ 65,000 ଉପରକୁ ଯେକୌଣସି ବି ଗାଡ଼ି ନେଉଛନ୍ତି, ଆପଣଙ୍କୁ ଆମେ ଗୋଟେ 0.5 ମିଲି, ମାନେ 0.5 ଗ୍ରାମର, ଯେଉଁଟା 500 ମିଲିଗ୍ରାମ କହୁଛେ, 24 କ୍ୟାରେଟ୍ର ଓରିଜିନାଲ୍ ଗୋଲ୍ଡ କଏନ୍ ଗୋଟେ ଫ୍ରି ପାଇବେ। କାରଣ ଧନତେରସର ସମସ୍ତଙ୍କ ସ୍ୱପ୍ନ ଥାଏ ଗୋଟେ ସୁନା କିଣିବା ପାଇଁକା, ଆଉ ସେଇଦିନ ସୁନା ଦୋକାନୀ ପ୍ରବଳ ଭିଡ଼ ଥାଏ, ତ ସାହସ ହୁଏନି ଦୋକାନ ଏଣ୍ଟ୍ରି କରିବା ପାଇଁ। ତ ଧନତେରସ ଉପଲକ୍ଷେ ଆପଣ ଆମଠୁ ଜେଲିଓ ଗାଡ଼ି ଗୋଟେ ଘରକୁ ନିଅନ୍ତୁ।
ମାନେ ଘରକୁ ଗାଡ଼ି ନେବେ ୱିଥ୍ ଧନତେରସର ଘରକୁ ଗୋଲ୍ଡ ବି ନେବେ।
ତା ସହିତ ଗୋଟେ ଓରିଜିନାଲ୍ ଗୋଲ୍ଡ କଏନ୍ ପାଆନ୍ତୁ, ଯାହାର ୱେଟ୍ ହେଉଛି 0.5 ଗ୍ରାମର। ତ ଏଇ ଅଫର୍ଟା ଆପଣ ଓଡ଼ିଶାର ଯେକୌଣସି ଜାଗାରୁ ଆପଣ ଆଭେଲ୍ କରିପାରିବେ। ଆଉ ମୁଁ ତ କହିବି, ଏଇ ଦୀପାବଳିରେ ଆପଣ ଗୋଟେ ବ୍ୟାଟେରୀ ଗାଡ଼ି ଘରକୁ ନିଅନ୍ତୁ ଆଉ ପଇସା ବଞ୍ଚେଇକି ଚେଷ୍ଟା କରନ୍ତୁ ପ୍ରତି ମାସ ଆପଣ ପାଇଁ କେମିତି ଫେଷ୍ଟିଭ୍ ସିଜନ୍ ହେଇପାରିବ। ତ ଫେଷ୍ଟିଭ୍ ସିଜନ୍ ତ ଏଇ ନଭେମ୍ବର ସରିଲେ, ଏଇଟା ଅକ୍ଟୋବର ଚାଲିଛି, ଅକ୍ଟୋବର ସରିଲେ ଫେଷ୍ଟିଭ୍ ସିଜନ୍ ଶେଷ ହେଇଯିବ।
କିନ୍ତୁ ପ୍ରତ୍ୟେକ ମାସ ଯେତିକି ଫ୍ୟୁଲ୍ ପଇସା ବଞ୍ଚେଇବେ, ସେତିକିର ପ୍ରତ୍ୟେକ ଦିନ ଘରେ।
ଯଦି ଆମେ ପେଟ୍ରୋଲରୁ ମୁକ୍ତ ହେଇକି ଇଭିକୁ ଆସୁଛେ, ମାସକୁ ଆମେ 4-5 ହଜାର ଆରାମସେ ବଞ୍ଚେଇ ପାରିବା। ଆଉ ଯଦି ପଇସା ବଞ୍ଚଉଛେ, ମୁଁ ତ କହିବି ପ୍ରତ୍ୟେକ ମାସ ଆମ ପାଇଁ ଫେଷ୍ଟିଭ୍ ସିଜନ୍। ବ୍ୟାଟେରୀ ଗାଡ଼ି କିଣିବା ପାଇଁ କୌଣସି ସିଜନ୍ ନଥାଏ, କୌଣସି ଫେଷ୍ଟିଭ୍ ସିଜନ୍ ନଥାଏ। ପ୍ରତ୍ୟେକ ମାସ ଆପଣ ପାଇଁ ଫେଷ୍ଟିଭ୍ ସିଜନ୍ ପଇସା ବଞ୍ଚାଇବା ପାଇଁକା। ପଇସା ବଞ୍ଚାନ୍ତୁ, ଆପଣ ପ୍ରତ୍ୟେକ ମାସକୁ ଫେଷ୍ଟିଭାଲରେ ପରିଣତ କରନ୍ତୁ।
ତ ଗାଇସ୍, ଗାଡ଼ି ତ ଦେଖିଲେ, ଆମେ ଲଞ୍ଚିଂ କଲୁ। ଆର ସ୍କ୍ରିନ୍ ଉପରେ ମୁଁ ନମ୍ବର ଦେଇଦେଇଛି, ଇଜିଲି କଣ୍ଟାକ୍ଟ କରନ୍ତୁ। ଆଉ ଆର ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି। ପ୍ରାଇସ୍ ତ କହିଲୁ। ଉତ୍କଳ ଇଭି କଣ୍ଟାକ୍ଟ ନମ୍ବର ଡିସପ୍ଲେ ଅଛି, ଗୁଗଲ୍ ମ୍ୟାପ୍ ଲିଙ୍କ୍ ବି ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛି, ଇଜିଲି ଫାଇଣ୍ଡ କରିକି ପହଞ୍ଚି ପାରିବେ। ଭିଡ଼ିଓ କେବଳ ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।